ଗାଇସ୍, ସିଏ ଏଡ଼ିକି ଟିକେ ସାନଟା, ସେ ଦେଖନ୍ତୁ କେତେ ଗେଲ। ତ hey guys, welcome back to my YouTube channel Anita Vlog। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ଏବେ ଟାଇମ୍ ହେଇଛି 1:31। ତ ଘରର କାଲି ତ ସାରିପାରିଲିନି, ଆଜି ବି ସାରିପାରିଲିନି। ମାମା ଜଣକୁ ଡାକିଥିଲି, ତ ସେ ବି ଅଧା କାମ କରିଦେଇଛନ୍ତି। ତ ଆଉ ଥରେ କାଲି ବି ସେ ଆସିବେ। କମ୍ପ୍ଲିଟ୍ ଏଇଟା ଯେମିତି ହେଲେ ବି 3-4 ଦିନ ଲାଗିଯିବ। ତ ମୁଁ ଏବେ ଯାଉଛି ପାଣି ନେବାକୁ। ପୁରା ଦିନ ସାରା ପୁରା ଟାୟାର୍ଡ଼ ଆଜି। ହେଲେ ବି ଆଜି ଟିକେ ଜଲ୍ଦି ଇଏ ହେଇଛି, କାହିଁକିନା କାଲି ପୁରା ମୋତେ 4ଟା ହେଇଯାଇଥିଲା। ମୁଁ ଯାଉଛି ଏବେ ପାଣି ନେବାକୁ ଏଇଠୁ, କାହିଁକିନା ପାଣି ଆଣିଲେ ସେ ବାସନ ଫାସନ ଗୁଡ଼ା ସବୁ ପୁରା ଇଏ ହେଇକି ପଡ଼ିଛି, ମାନେ ସେଇଟା ସବୁ ମୁଁ ଧୋଇଦେବି। ଧୋଇ ସାରିଲା ପରେ ଯାଇକି ଆଉ ଥରେ ଗାଧୋଇ ଆସିବି। ତାପରେ ସବୁ ସଫା, ଡ୍ରେସ୍ ପତ୍ର ସବୁ ସଫା କରିବାର ବି ଅଛି। ବାକି ଆଜି କରିବିନି, ଘରଟା କମ୍ପ୍ଲିଟ୍ ହେଇସାରିଲେ ହିଁ ସବୁ ସଫା କରିବି ଏକାଥରେ। ତ ଆମେ ଏଇଠିକୁ ବି ପାଣି, ଏଇଠିକୁ ମାନେ ସବୁବେଳେ ପାଣି ନେଇ ଆସୁ ସମସ୍ତେ ସାହିର ପ୍ରାୟ, କାହିଁକିନା ଏ ପାଣିଟା ଭଲ, ମାନେ ଏଇଠି ରୋଷେଇ କଲେ ପାଣିଟା ଭଲ ହୁଏ ଭାତ। ତ ଏଇଠୁ ପାଣି ନେଉ ଆମେ। ଗାଇସ୍, ମୁଁ ପାଣି ବୁଡ଼େଇ ସାରିଲା ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେଉଛି। କ'ଣ କହିବି ଗାଇସ୍, ସେପଟେ ମାନେ ଏତେ ଖରା ହେଉଛି, ମୁଣ୍ଡ ଖରାପ ଖରା। ପାଣି ଧରିବିନି ତ ଆପଣମାନଙ୍କ ସହିତ କଥା ହେଇପାରିବିନି। ଘରକୁ ପହଞ୍ଚି ସାରିଲା ପରେ ପୁଣି ଆଉଥରେ କଥା ହେଉଛି। ଗାଇଜ୍, ମୁଁ ଆପଣମାନଙ୍କୁ ଦେଖାଉଛି ଘରଟା କେତେ ଦୂର ସରିଛି। ଆଉ ମାମା କରିଦେଉଛନ୍ତି ଏବେ ବି। ଏଇ ସେଲ୍ଫଟା ଆକ୍ଚୁଆଲି ମୁଁ ବନେଇଛି, ତାର ଆହୁରି ବି କାମ। ଏଇଟା ବାବୁ ଏବେ ପ୍ଲାଷ୍ଟର କରିଦେଇଛି, ତ ଏଇଟା ଟିକେ ଇଏ ହେଇଯାଇଛି। ତାପରେ ଆହୁରି ଟିକେ ବି ମାଟି ଇଏ କରିକି ୟା ସହିତ ନାଲି ମାଟି ଦେଇଦେଲେ ସେଇଟା କମ୍ପ୍ଲିଟ୍, ମାନେ ପୁରା ଠିକ୍ ଲାଗିବ ରୁମ୍ଟା ପୁରା। କାହିଁକିନା ଏଇଟା ଗାଇଜ୍ ବଡ଼ ରୁମ୍ଟା, ଆପଣମାନଙ୍କୁ କେମିତି ଲାଗୁଥିବ ଜାଣିପାରୁନି, ବାକି ଏଇଟା ବଡ଼ ରୁମ୍ଟା ପୁରା। ତ ସେଇଠି ଏଇଟା ଗୋଟେ ରୁମ୍ ଯେହେତୁ ପୁରା କମ୍ପ୍ଲିଟ୍ ଅଛି, ତ ଏଇଠି ମୁଁ ମାନେ ରଖିବା ପାଇଁ ସବୁ ମାନେ ଭାତ ଫାତ ଡେକ୍ଚି ଫେକ୍ଚି ସବୁ ରଖିବା ପାଇଁ ଏଇଟା ମୁଁ ବନେଇ ଦେଇଛି। ତାପରେ ଆଉ ପୁରା ଆଉ ଗୋଟେ ବନେଇବି ବୋଲି ଭାବୁଛି ଏଇଠି, କାହିଁକିନା ସେଲ୍ଫ ମାନେ ସବୁ ମସଲା ପତ୍ର ରହିବ ବୋଲି। ଆଉ ସେଇଟା ଗୋଟେ ବନେଇଛି, ସେଇଟା ହେଉଛି ମୋର ଠାକୁର ପାଇଁ ମୁଁ ବନେଇଛି, କାହିଁକିନା ଠାକୁର ବି ରହିବ। କାହିଁ ଆଗରୁ ଟିକେ ସାନ ଥିଲା, କାହିଁକିନା ଏବେ ହନୁମାନ ବି ଆଣିନି ନା ମୁଁ। ହନୁମାନ ଆଣିଲେ ତ ଟିକେ ଇଏ ହେବ, ସେଥିପାଇଁ ବୋଲି ମୁଁ ଏଇଟା ବନେଇ ଦେଇଛି। ମାନେ ମୋ ଆଇଡ଼ିଆରେ ହିଁ ମୁଁ ବନେଇଛି ସବୁ କିଛି।
ଆଉ ଏଗୁଡ଼ା ଟିକେ ସବୁ ମାନେ କ'ଣ କହିଲେ, ଇଏ କ'ଣ କୁହାଯାଏ ୟାକୁ, ସେ ଯେଉଁ ଜାଲ ଫାଲ ଯାକ ଲାଗିଯାଇଛି, ସେଗୁଡ଼ା ମୁଁ ପୁରା ଘର କମ୍ପ୍ଲିଟ୍ ହେଇସାରିଲେ ସବୁ ପୁରା ସଫା କରିବି। ସଫା କରିକି ମାନେ ଯାହା ଭାବୁଛି ସେଇଆ କରୁଛି, ଆଉ କ'ଣ। ଗାଇସ୍, ମୋର ଏବେ କାମ ସରିଗଲା, ମାନେ 3ଟାରେ ସରିଲାଣି। ମୁଁ ଜଷ୍ଟ ଟିକେ ଖାଉଥିଲି, କାହିଁକିନା ଏବେ ଟିକେ ଏଥିପାଇଁ ହସୁଛି, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ହେ ପିଲାଟା ଦେଖନ୍ତୁ, ଆମ ଝିଅକୁ ଧରିକି ଆସୁଥିଲା। ହେ ପିଲାଟା ମୁଁ ବ୍ଲଗ୍ ବନଉଛି ଦେଖିଦେଲେ ଯେମିତି, ତାପରେ ସେ ଦେଖନ୍ତୁ କୁଆଡ଼େ ଲୁଚିଛି। ହେଇ ଦେ ଦେ ଦେ, ପ୍ଲାଇ ପ୍ଲାଇ, ହେ ପଳେଇଲା, ଦୌଡ଼ି ଦୌଡ଼ି ପଳଉଛି। ଝିଅ, ଯିବା, ପଳେଇଲାଣି ଦୌଡ଼ି ଦୌଡ଼ି ସେ। ମୋର କାମ ସରିଗଲାଣି 3ଟାରୁ। ମୁଁ ସେଇଟା କାହିଁକିନା ମୁଁ ଆଜି ସବୁ ମାଟି ଫାଟି ଇଏ ହେଉଥିଲି, ତ ସବୁ ମୁଣ୍ଡ ଫୁଣ୍ଡ ଯାକ ସବୁଆଡ଼େ ପଡ଼ିଯାଇଥିଲା। ତ ମୁଁ ଟିକେ ମୁଣ୍ଡ ସଫା କଲି ଯାଇକି। ମୁଣ୍ଡ ସଫା କରିକି ତାପରେ ଫ୍ରେଶ୍ ହେଇକି ଖାଇଲି। ଖାଇକି ତାପରେ ଏବେ ଆଉ ଥରେ ପୁଣି ଯିବୁ, ଗୋଟେ ଆଡ଼େ କାମ ଅଛି। ଆଉ ଟିକେ ମାଟି ଗୋଟେ ନେଇଯିବାର ଅଛି, ସେ ଯେଉଁ ନାଲି ମାଟିଟା, ମାନେ ଯେଉଁଟା କଲର୍ ଟାଇପ୍ର ହୁଏ, ଯେଉଁଟାକି ମାଟି ଘରେ ଲିପିଲେ ସେଇଟା ବଢ଼ିଆ ସୁନ୍ଦର ଦେଖାଯାଏ। ସେଇଟା ଆମେ ନେଇଯାଉଛୁ। କ'ଣ କରୁଛ ମାମା? ମାମା, କ'ଣ କରୁଛ? ମାମା ବସିକି ଚାଉଳ ପାଛୁରୁଛନ୍ତି। ତ ମୁଁ ଏବେ ଯାଉଛି ସୁଚି ପାଖକୁ, ଦେଖିବା ସୁଚି କ'ଣ କରୁଛି। ଆଁ, କ'ଣ? ଦେଖନ୍ତୁ, ସେ ପିଲାଟା କେତେ ଇଏ ହେଉଛି, ଦୌଡ଼ି ଦୌଡ଼ି ପଳେଇଲାଣି ତାକୁ ଧରିକି। ମାନେ ମୁଁ ବ୍ଲଗ୍ ବନଉଛି ବୋଲି ସେ ଦୌଡ଼ି ଦୌଡ଼ି ପଳେଇଲାଣି। ଆଁ ସଚି। ଗାଇସ୍, ଦେଖନ୍ତୁ ସେ ପିଲାଟା ଯୋଉ ଠିଆ ହେଇଛି, କାହିଁକି ସେ ପିଲାଟା ଆସା ଦେଖନ୍ତୁ। ଆଁ, ଆଉ ସେପଟେ ଆସୁଛି ଚନ୍ଦନ, ଆମ ଗାଁର। ଏଇ ପିଲା ମୁଁ ଯେତେବେଳେ ବ୍ଲଗ୍ ବନାଏ, ସେ ସବୁବେଳେ ଦେଖି ଦେଖି ଭଲସେ ଦେଖା। ଏଇଠି ଦେଖନ୍ତୁ, ଠେଙ୍ଗାଣି ବାହାରିବ। ଆଉ ଇଏ ବିଚି। ହଁ ଚନ୍ଦନ, କ'ଣ ଗୋଟେ କହୁଥିଲୁ? କୁଆଡ଼େ ଦେଖି ଯାଉଛୁ? କାହା ପାଇଁ ବାହାରେ ଦେଖି ଯାଉଛ? ଓହୋ, ବିଚି ଲାଗି। ହଉ, ବିଚିର ଭୋଜି ଖାଇବା ସମସ୍ତେ ଆସିବେ ଗାଇସ୍, ବିଚିର ଭୋଜି ହବ। କେବେ ହବ କି?
କାଲି।
ମଟନ ହବ ଯେ କେବେ, କେତେ ତାରିଖରେ? ଅଳ୍ପ ଦିନରେ ବିଚି ଉଠେଇବେ, ପକା ନେଇ ମୋ ଉପରେ। ଆଜି ତୁଇ ହସିବୁ ହେଲା, ହସେ ହସେ ହସେ, ହସ ନା, ହସେ। ହ୍ୟାଲୋ, ହସୁନ କଣ କିଲୋ ସୁନ୍ଦରୁ? ତ ଗାଇଜ୍, ଆମେ ଏବେ ଯାଉଛୁ ସୁଚି ଘରକୁ। ଆମ ଝିଅ, ମୁଁ ଏବେ ଆସିଥିଲି, ତାକୁ କହିଲି ଠିଆ ହ ମାମା, ମୁଁ ଯାଇକି ଆସୁଛି। ସେ କହିଲା ମୁଁ ଯିବି, ମୁଁ ଯିବି, ମୁଁ ଯିବି। କାନ୍ଦିଲା ଯେ ମୁଁ ତାପରେ କହିଲି ଚାଲ ବୁଲିକି ଆସିବା। ହେଲୋ ମାମା, ସୁନ୍ଦରୁ ଆ ତ, ହଁ, ଏଇଠୁ ଆ, ଆଲା ଧରିବୁ ତାକୁ। ଆଁ,
ନାଇଁ।
ସିଏ ତାକୁ କହୁଛି ଧରିବ ଏଠିକି ଟିକେ।
ପକେଇଦବ ଝିଅ।
ଆ ପୁଅକୁ ଦେଖେ।
ନାହିଁ।
ହୁଁ, ରଖିଦିଅ ଏଇଠି। ହଁ, ତାକୁ ଦେ ଟିକେ, ଦେ ତାକୁ ଟିକେ ଦେ। ତାକୁ ଏଇ ସୁଚି, ତାକୁ ଧରେଇ ଦେ ତ। ହେଦି ପୁଅ। ଦେଖନ୍ତୁ ଗାଇ, ସିଏ ଏଡ଼ିକି ଟିକେ ସାନଟା, ସେ ଦେଖନ୍ତୁ କେତେ ଗେଲ କରିଛି। ଭାଇ କହିଦେ, ଭାଇ ଭାଇ। कितना प्यारे हो तुम दोनों ने। ମଗୁ ମଗୁ। ଗାଇସ୍, ଦେଖନ୍ତୁ ସେ ତାକୁ କେତେ ପୁରା ସ୍ନେହ କରୁଛି। ଇଏ ଯେ ମୋବାଇଲ ଦେଖିକି ଇଆଡ଼େ ପଳେଇ ଆସୁଛି। ପୁଅକୁ ଧରିବୁ? ତୁ ଧରିଥା। ଏ ମାମା, ତୁ ଧରି ପାରିବୁନି, ଧରି ପାରିବୁନି ତାକୁ।
ଧରବୁ? ପକେଇଦବ, ପକେଇଦବ, ପକେଇଦବ। ଧରଥା ବେଡ଼ି, ଧରଥା, ଛାଡ଼େନି।
ଅଛି।
କେତେ ପ୍ୟାର କରୁଛି ତାକୁ। ସିଏ କହୁଛି ମୁଁ ଜଣେ ଧରିବି ବୋଲି। ଗାଇସ୍, ଦେଖନ୍ତୁ, ସିଏ ମାନେ ସିଏ ନିଜେ ସମ୍ଭାଳି ପାରିବନି। ଦେଖ ତାକୁ, ହେଲେ ବି ତାକୁ ଧରିଲା। ଆଉ ଓ କୁଚୁ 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 କୁଚୁ। ତ ଗାଇଜ୍, ଆମେ ଏବେ ଚାଲିଲୁ ମାଟି ନେବାକୁ, ନାଲି ମାଟି। ସୁଚି, ମୁଁ, ମାମା ଆସିବେ। ଆଜି ସୁଚି ମ୍ୟାଡ଼ାମ ପୁରା ଜଳୁଛ ଜଳୁଛ, ବହି ଜାଳି ଦଉଛ। ତ ଗାଇଜ୍, ଦେଖନ୍ତୁ ଆମେ କେତେ ଲୋକ ଯାଉଛୁ। ଆଗରେ ମାମା, ସୁଚି, ତାପରେ ମୁଁ, ବାବୁ ହେଇକି ଯାଉଛୁ।
କଣ ହସୁଥିବେ?
ଦେଖି ଦେଖି।
ଦେଖନ୍ତୁ ଗାଇଜ, ସୁଚି ଏବେ ଠିଆ ବଡ଼ ସାଇକେଲରେ ଚଲେଇବ ଅଣ୍ଡ୍ରି ମାନଙ୍କ ଭଳିଆ। ଦେଖନ୍ତୁ, ଦେଖନ୍ତୁ ଗାଇଜ।
ତ ଗାଇସ୍, ଆମେ ଏବେ ଅଧା ବାଟ ପହଞ୍ଚି ଆସିଲୁଣି। ତ ଆଉ ଟିକେ ବାଟ ପରେ ସେ ଜାଗାକୁ ଆମେ ପହଞ୍ଚିକି ନାଲି ମାଟି ନେବୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ନାଲି ମାଟିରେ ଲିପି ସାରିଲା ପରେ ଘର କେମିତି ଦେଖାଯାଏ। ବହୁତ ଲୋକ କହୁଥିବେ, ହଁ ଆମେ ତ ଜାଣିନୁ ଆଉ ଆମକୁ କହୁଛୁ। ସମସ୍ତଙ୍କୁ କହୁନି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହୁଛି। ଦେଖନ୍ତୁ ଗାଇଜ, ଆଗରେ ବାବୁ ଆଉ ମାମା ପଳେଇ ସାରିଲେଣି, ଆମେ ପଛରେ ଯାଉଛୁ। ଅପା ଆସୁଛି ଆଉ ସୁଚି। ଦେଖନ୍ତୁ, ମାନେ ପାହାଡ଼ ପାହାଡ଼ ଚାରିଆଡ଼େ। ଆଉ କେତେ ବାଟ? ହୁଁ।
ହାତ ତ ମୋର ବାଜି ଯାଉଛି ଲୋ, ମୁଁ କଣ କରିବି?
ଓହୋ।
ମୁଁ ଜାଣିନଥିଲି ଘର।
ଦେ, ମୁଁ ଖୋଲିବି।
ନାଇଁ ନା, ମୁଁ ଜାଣିବି ଦେ।
ହୁଁ।
ପଚା ନାଖା।
ହେଲା ତ। ଏ ତମେ ହେଟା ଆଣିଛ, ଲୁହା ଆଣିନ।
ସେ ତ କହିଲା ହେଟା ଆଣ ବୋଲି।
ଭିତରଟା ଆହୁରି ବଢିଆ ହେଇଛି।
ଦେଖନ୍ତୁ ଗାଇଜ, ମୋ ନାନୀ ଏବେ ମାଟି ଖୋଳିବାରେ ବ୍ୟସ୍ତ ଅଛି।
ହାଲିଆ ଟିକେ ଲାଗୁଛି।
ଆଉ ଗଣ୍ଡେ ଖୋଳିଦେ, ଯୋଗାଡ଼ବୁ। ଆଉ ଗୋଟିଏ ନାନୀ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। କଣ ହେଲା ଜ୍ଞାନୀ ବାବା?
ଜ୍ଞାନୀ ବାବାର ପୁରା ହୋସ୍ ଉଡ଼ିଗଲା ମାଟି ଖୋଳି ଖୋଳି।
ଆଉ ମାମା, କଣ କହିବାକୁ ଚାହୁଁଛନ୍ତି ଆପଣ?
ମୋ ହାତ କଟେଇ ନାହିଁ।
ମୁଁ ଥରେ ଭାବୁଛି ଆମଟା, ଥରେ ଭାବୁଛି ତମଟା, ଥରେ ଭାବୁଛି ବେଡ଼ି ଘର। ଯାଉଛି କାହା ବିଲ ମୁଁ ଜାଣିପାରୁନଥିଲି।
ବାह, ସାବାସ!
ପଡ଼ିଗଲା।
कैसा लगा ବାବୁ ସୁଚି ଜି? ଦେଖନ୍ତୁ ଗାଇସ୍, କେମିତି କରିଲେ। କ'ଣ କହିବେ ସେ ବିଷୟରେ ଆପଣ? ଡ୍ରାଇଭର, ହେଭି ଡ୍ରାଇଭର हो ତୁମ।
ଦେଖାବ।
ଦେଖିଲ, ବଳବାନ ମଣିଷ।
ହାଟି ବାଡ଼ି ହେଇଗଲା।
हेवी ड्राइवर हो तुम दोनों।
ଭାଇ, କଲର ଲାଗିଗଲା।
କଲର ଚଳବା।
ଆ ୟାର ଧରିଆ।
ଗାଇସ୍, ଟିକେ ଗାଇସ୍, ଆମେ ଏବେ ଯାଉଛୁ। ସନ୍ଧ୍ୟା ବି ହେଇଗଲା। ସେମାନେ ସମସ୍ତେ ଆଗରେ ଯାଉଛନ୍ତି, ପଛରେ। ସୁଜି, ତୁଇ ଗଡ଼ା ନହେଲେ।
ହେଇଠୁ ଚାଲ ବୁଲେଇବା, ହେଇଠୁ ବୁଲେଇବା, ହେଇଠୁ ହବରେ, ହେଇଠୁକି ବୁଲା।
ନାଇଁ ନାଇଁ, ହେପଟେ ନାଇଁ, ଏପଟେ ବୁଲେଇବା।
କେନ୍ ପଟେ ତୁ ବୁଲେଇ ନେଇଯିବୁ?
ହେ ଚାଲ।
ତୋର ଗଇଁତି ନାଇଁ ଧରୁ, ତୋର ଗଇଁତି ଧର।
ଧରବି ଧରବି।
ତୁ ଛୁଡ଼ି ପକେଇଥାନ୍ତୁ। ଆ ତୋର ଟିକେ ଧରିବା ସାଇକେଲଟା, ତୁ କେତେ ବାହୁବଳିଟା ମୁଁ ଟିକେ ଦେଖିବି। ହେଲା ହେଲା, ଚାଲ।
ସୁଜି କହୁଛି କେତେ
ଏ ବାବା, ଏତେ ଜୋରେ ଚଲା ନାହିଁ। ତୋ ମୋବାଇଲ ଅଛି ଯେ। ହଁ, ଚାଲେ ଚାଲେ। ରହ, ମୁଇଁ ମରିଯିବି ନହେଲେ।
ଆଣେ।
ମୋର।
ଏପଟୁ ମାମା ତାଡ଼ି ହେଇକି ଯାଉଛନ୍ତି।
ଯା। ମାନେ ଦେଖୁଛନ୍ତି। ଆରେ, ବ୍ରେକ୍ ଧରୁନୁ କଣ ପାଇଁ?
ବାବୁ, ବ୍ରେକ୍ ଧରେ।
କେ ଜାଣେ, ବ୍ରେକ୍ ବି ଧରୁନି।
ବ୍ରେକ୍ ନାହିଁ ପୁରା।
ବ୍ରେକ୍।
ବ୍ରେକ୍ ଘରେ ଅଛି।
ଆଉ ପିଲା ଦେଖାଉଛନ୍ତି, ରହ।
ଆମ ବ୍ରେକ୍ କିଣିକି ଆଣ।
ଅବେ ରହ ଭାଇ। ତମେ ଛୋଟ ଛୁଆ ପରିକା କହିବି ଜାଣିଛୁ। କୁରକୁରି, 5 ଟଙ୍କାରେ 2ଟା କୁରକୁରି।
ବଢିଆ ବେପାର କରୁଛନ୍ତି ଆପଣ।
ତୁ ଏଇଟା ଅଭଦ୍ର କଣ କହୁଛି ଦେଖ ଦେଖି ଦେଖି ଏମିତି ହେଇଗଲା।
ଗାଇଜ୍, ମୁଁ ଏବେ ଫାଇନାଲି ପହଞ୍ଚି ଆସିଛି ଆମ ରୋଡ଼ରେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଗାଇଜ୍, କାହିଁକିନା ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଆଉଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ, ମାନେ ନ୍ୟୁ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା।